ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ନ୍ୟୁଜ୍ ଆୱାରକୁ। ଆମର ଆଲୋଚନା ଚାଲିଛି ନିୟମଗିରିକୁ ନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦିଲ୍ଲୀପ ବିଷୋୟୀ ଅଛନ୍ତି, ସୋମଶେଖର ରାଉତ ଅଛନ୍ତି, ବିଜେଡି ନେତା ବ୍ରହ୍ମପୁର। ଆମ ସହିତ ଅଛନ୍ତି ଭାଲଚନ୍ଦ୍ର ଷଡ଼ଙ୍ଗୀ, ଉପଦେଷ୍ଟା ନିୟମଗିରି ସୁରକ୍ଷା ସମିତି, ଏବଂ ଆମ ସହିତ ଯୋଗ ଦେଇଛନ୍ତି ପ୍ରଫୁଲ୍ଲ ସାମନ୍ତରା, ଯିଏକି ଅଛନ୍ତି ସଭାପତି ଲୋକଶକ୍ତି ଅଭିଯାନ, ଏବଂ ସେ ହିଁ ଥିଲେ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଠାରେ ଯେ ନିୟମଗିରିକୁ ଖଣି ଦିଆ, ନିୟମଗିରି ଖଣି ଖୋଳା ନଯାଉ, ଏବଂ ତାଙ୍କର ଆବେଦନ ଫଳରେ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଥିଲେ ଯେ ଗ୍ରାମସଭା ମାଧ୍ୟମରେ ହିଁ ନିଷ୍ପତ୍ତି ନିଆଯାଉ। ବାସ୍ତବରେ ଗ୍ରାମସଭା ସେଠାକାର ଅଞ୍ଚଳର ଲୋକେ କ'ଣ ଚାହୁଁଛନ୍ତି, ନିୟମଗିରି ଦେବାକୁ ନା ନ ଦେବାକୁ। ଆମର ଆଲୋଚନା ଚାଲିଥିଲା ଯେ ଯେଉଁଭଳି ଭାବରେ ମୁଁ ଆସି ପ୍ରଫୁଲ୍ଲ ବାବୁଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର 5ଟି ଗ୍ରାମସଭାରେ ପ୍ରତିକ୍ରିୟା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ସମସ୍ତେ ରୋକଠୋକ ଭାବରେ ଶୁଣାଇସାରିଛନ୍ତି, କୌଣସି ପରିସ୍ଥିତିରେ ନିୟମଗିରିକୁ ଛାଡ଼ିବେ ନାହିଁ। ଏବଂ ଏଭଳି ପରିସ୍ଥିତିରେ କିନ୍ତୁ ରାଜ୍ୟ ସରକାର ସବୁ ପ୍ରକାର ଚେଷ୍ଟା କରିଥିଲେ ଯେ କିଭଳି ଭାବରେ ନିୟମଗିରିରେ ଖଣି ଖୋଳାଯିବ ଏବଂ ବେଦାନ୍ତର ଲାଞ୍ଜିଗଡ଼ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ତ ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି ଯେ ରାଜ୍ୟ ସରକାର ଏ ଗ୍ରାମସଭାର ନିଷ୍ପତ୍ତି ପରେ ଚୁପ୍ ହୋଇ ବସିଯିବେ ନା ପରବର୍ତ୍ତୀ ପଦକ୍ଷେପ ଆସିବ?
ଦେଖନ୍ତୁ, ରାଜ୍ୟ ସରକାର କେବେ ହେଲେ ଚୁପ୍ ହେଇକିରି ବସିବା ପାଇଁ ପ୍ରସ୍ତୁତ ନୁହନ୍ତି, କାହିଁକିନା ଇଏ ସରକାରଟି, ରାଜ୍ୟ ସରକାରଟି ଗତ ଆପଣ ଦେଖିବେ ବେଦାନ୍ତର ଯେଉଁ ପର୍ବ ଆରମ୍ଭ ହେଲା ଏବଂ ବେଦାନ୍ତ ବିରୁଦ୍ଧରେ ଯେତେବେଳେ ଆଇନଗତ ଦୃଷ୍ଟିରୁ ସମସ୍ତ ପ୍ରକାର ବେଆଇନ କାମ କରାଯାଉଛି ବୋଲି ବେଦାନ୍ତ ପାଇଁ ନିଜେ କମ୍ପାନୀ ଏବଂ ସରକାର ଯେତେବେଳେ ସୁପ୍ରିମକୋର୍ଟର ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ଆଗରେ ଆମେ ଆବେଦନ କଲୁ, ସେତେବେଳଠୁ ଆପଣ ଦେଖିବେ ଯେ ଇଏ ସରକାର ବେଦାନ୍ତକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। କାହିଁକି ନା ବେଦାନ୍ତ ଯେତେ ଆଇନ ଉଲ୍ଲଂଘନ କରୁ, ସରକାର ତା ପାଇଁ ଅଧିକ ଭାବରେ ବି ଇଏ ଆଇନକୁ ପଦାଘାତ କରିକିରି ତାକୁ କୋଳେଇକି ରଖିବା ପାଇଁ ଚାହୁଁଛି। ତାର କାରଣ ହେଉଛି, ଆମେ ଜାଣନ୍ତି, ସମସ୍ତେ ଜାଣନ୍ତି ଆଜି ଯେ ବେଦାନ୍ତ ପାଖରେ ସରକାରଟି ବିକ୍ରି ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିବେ ଯେ ସୁପ୍ରିମକୋର୍ଟର ନିଷ୍ପତ୍ତି ପରେ ସାରା ଭାରତବର୍ଷରେ ଏକ ନୂଆ ଇତିହାସ ସୃଷ୍ଟି ହେଲା ବୋଲି ସମସ୍ତେ କହନ୍ତି। କାହିଁକି ନା ଫରେଷ୍ଟ ରାଇଟ୍ ଆକ୍ଟ ଲାଗୁ ହେଲା ପରେ ବିଭିନ୍ନ ସ୍ଥାନରେ ଇଣ୍ଡିଭିଜୁଆଲ ରାଇଟ୍, ବ୍ୟକ୍ତିଗତ ସାମୂହିକ ଅଧିକାର କଥାଟା ଚାରିଆଡ଼େ ଚର୍ଚ୍ଚା ହେଇଛି, ଦାବି ବି ହେଇଛି। କିନ୍ତୁ ଏକ ହାବିଟେଟ୍ ରାଇଟ୍ ଯାହାକୁ କୁହାଯାଏ, ଯେ ନିୟମଗିରି ପରି ଅନ୍ତର୍ଜାତୀୟ ସ୍ତରରେ ଯେ ନିୟମଗିରିର ପ୍ରିମିଟିଭ ଟ୍ରାଇବାଲ ଯେଉଁମାନେ ଡଙ୍ଗୁରିଆ, କୁଟିଆ, ଏମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ଏମାନଙ୍କର ଅଧିକାର ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି। ତା ସତ୍ତ୍ୱେ ଯେତେବେଳେ ଭାରତ ସରକାର ଭାରତବର୍ଷରେ ଏଭଳି ହେଇନଥିଲା ଯେ ସେତେବେଳେ ଫରେଷ୍ଟ ରାଇଟ୍ ଆକ୍ଟ ହେବା ପରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଫରେଷ୍ଟ ରାଇଟ୍କୁ ଆଧାର କରି, ସମ୍ବିଧାନର ପଞ୍ଚମ ଅନୁଚ୍ଛେଦକୁ ଆଧାର କରି, 1996ର ପେସା ଆଇନକୁ ଆଧାର କରିକିରି ଯେ କୁହାଗଲା ଯେ ନା, ଯେ ଲୋକେ ନିଷ୍ପତ୍ତି କରିବେ ସେମାନଙ୍କର ଧାର୍ମିକ ଅଧିକାର, ସେମାନଙ୍କର ସାମୂହିକ ଅଧିକାର ଏବଂ ନିୟମଗିରିରେ ଖଣି ଖନନ ହେବ କି ନାହିଁ ନିଷ୍ପତ୍ତି କରି ସାରିଲା ପରେ ଆପଣ ଦେଖିବେ ସାରା ସ୍ୱାଭାବିକ ଭାବରେ ଓଡ଼ିଶା ସରକାର ଅନ୍ତତଃ ଯଦି ଆଇନ ସମ୍ବିଧାନ ପ୍ରତି ଟିକେ ସମ୍ମାନ ଥାନ୍ତା ତାହେଲେ କହିଥାନ୍ତେ ଠିକ୍ ଅଛି, ତାହେଲେ ହେଇଥାନ୍ତା। ତାହା ମଧ୍ୟ କରିବାକୁ ଦେଲେ ନାହିଁ। କାହିଁକିନା ନିୟମଗିରି ଅର୍ଥ ନୁହଁ କୌଣସି 5ଟି 7ଟି 10ଟି ଗାଁ। ନିୟମଗିରି ପୃଥିବୀ ଜାଣିଛି, ଇତିହାସ ଜାଣିଛି, ଲୋକେ ଜାଣିଛନ୍ତି, ସରକାର ବି ଜାଣିଛି ଯେ କମ୍ ସେ କମ୍ 100 ଅଧିକା ଗ୍ରାମରେ କୁଟିଆ ଏବଂ ଡଙ୍ଗୁରିଆ ଆଦିବାସୀମାନଙ୍କର ବାସ। କିନ୍ତୁ 12ଟି ଗାଁ କାହିଁକି କଲେ? 12ଟି ଗାଁ କରିବାର ଉଦ୍ଦେଶ୍ୟ ହେଲା ନା ଇଏ ସରକାର ଠିକ କରିନାହାନ୍ତି, ଇଏ ବେଦାନ୍ତ କମ୍ପାନୀ ଦେଇଦେଲା ଲିଷ୍ଟ, ଓଡ଼ିଶା ସରକାର ତାକୁ କହିଲେ ଏ 12ଟି ଗାଁ ହିଁ ଆମେ କରିବୁ। ତା ଅର୍ଥ ଆପଣ ଦେଖିବେ କୋଉ 12ଟି ଗାଁରେ ସ୍ପଷ୍ଟ କରି କହିଲେ ଯେ କାଳେ ସେମାନେ ଭାବିଲେ ଯେ ଏଇ ସବୁ ଗାଁକୁ ବା ଯେଉଁଠି, କାହିଁକିନା ଆପଣ ଦେଖିବେ ଗାଁ ମାନଙ୍କର ମଧ୍ୟ 80, 90, 100 ଘର ମଧ୍ୟ ଥିବା ହୋଲ୍ଡ ମାନେ ଗାଁ ଅଛି, କିନ୍ତୁ ସେଇ ଗାଁ ମାନଙ୍କୁ ରଖିନାହାନ୍ତି। ଯେଉଁ ଗାଁରେ କମ୍ ଲୋକ ସଂଖ୍ୟା, ତ ବହୁତ ବଡ଼ା, ବହୁତ ବି ଗାଁ ଅଛି ଛୋଟ ଗାଁ, କିନ୍ତୁ ସିଲେକ୍ଟ କରିକିରି 12ଟା ଗାଁ ରଖିଲେ। କେତେଠୁ ଆରମ୍ଭ କରିକିରି ନା 1ରୁ ଆପଣଙ୍କର ହାଉସ୍ ହୋଲ୍ଡ 30 ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ରହୁଛି ଅଧିକା। ଏକ ହେଉଛି ଆପଣଙ୍କର ଇଦୁରୁପା। ଇଦୁରୁପାରେ ସରକାର ଜାଣିଛନ୍ତି ଯେ 2001 ସେନ୍ସସରେ ଆପଣ ଦେଖିବେ ଯେ କେବଳ 18ଟା ହାଉସ୍ ହୋଲ୍ଡ ଥିଲା, 80 ପପୁଲେସନ, ଏବଂ ଆଜିର 18ଟା ପପୁଲେସନ, 18ଟା ହାଉସ୍ ହୋଲ୍ଡ ନାହିଁ, କାରଣ କୌଣସି ଆଦିବାସୀ ନାହାନ୍ତି। ଜଣେ କେବଳ ଆଦିବାସୀ ଆଉ ବାହାରୁ ଆସିକି ସେଠି ଚାଷ କରୁଛନ୍ତି, ସେ ଫରେଷ୍ଟ ରାଇଟ୍ ଆମର କିଛି କରିବାର ନାହିଁ। କିନ୍ତୁ ସରକାରଙ୍କ ଭୋଟ ଲିଷ୍ଟରେ ସେଇ ଗୋଟିଏ ପରିବାର ଗୋଟିଏ ଭୋଟ ବି ଅଛି। ତାହେଲେ କୌଣସି ସରକାର, କୌଣସି ସେନ୍ସିଟିଭ ଗଭର୍ଣ୍ଣମେଣ୍ଟ ଯେତେବେଳେ 100 ଗାଁକୁ ଛାଡ଼ିକିରି ଏବଂ 12ଟି ଗାଁ ଭିତରେ ଗୋଟିଏ ଭୋଟ ଥିବା ଗାଁକୁ ଗ୍ରାମ ସଭା କରିବା ପାଇଁ ଯେଉଁ ସରକାର ନିଷ୍ପତ୍ତି କରୁଛି, ସେ ସରକାର କେତେ ନିର୍ଲଜ୍ଜ ନ ହୋଇଥିବେ।
ଏବଂ ଆପଣ ଦେଖନ୍ତୁ ତା କାରଣ କ'ଣ, ମୁଁ କାରଣ କହିଦେଉଛି।
କିନ୍ତୁ ଏବେ ତ ସବୁ କିଛି ସ୍ପଷ୍ଟ ହୋଇସାରିଲାଣି ପ୍ରଫୁଲ୍ଲ ବାବୁ। ଆଜ୍ଞା,
କାରଣ ହେଉଛି ସେ ଭାବୁଥିଲେ ଯେ ବେଦାନ୍ତ ବୋଧେ ତାଙ୍କ ପକେଟରେ ସବୁ 12ଟି ଗାଁ ରଖୁଛନ୍ତି ପଇସା ପତ୍ର ଲାଲଚ, ଏବଂ ଯୋଉ 5-10 ବର୍ଷ ହେଲା କହୁଛନ୍ତି ଖାଲି ଘିଅ ମହୁ ଭାସୁଛି ଏବଂ ଆଦିବାସୀମାନେ ସମର୍ଥନ ଦେଇଦେବେ। କାହିଁକି ଆପଣ ଦେଖିବେ ଯେତେବେଳେ ସୁପ୍ରିମକୋର୍ଟର ହିୟରିଂ ଚାଲିଥିଲା, ସେତେବେଳେ ସୁପ୍ରିମକୋର୍ଟକୁ ପ୍ରଭାବିତ କରିବା ପାଇଁ ଫ୍ୟାକ୍ଟ୍ରି ବନ୍ଦ କରିଦିଆଗଲା। ସେ ଫ୍ୟାକ୍ଟ୍ରି ବନ୍ଦ ହେଇଗଲେ ହଜାର ହଜାର ଲୋକ କୁଆଡ଼େ ଭୋକ ଉପାସରେ ମରିଯିବେ। ଏବଂ ଆପଣ ଦେଖିବେ ପୁଣି ଯେତେବେଳେ ଗ୍ରାମ ସଭା ଆରମ୍ଭ ହେଉଛି, ପୁଣି ଆରମ୍ଭ କରାଗଲା ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଏ ଫ୍ୟାକ୍ଟ୍ରି ହେଇଯିବ, ଲୋକଙ୍କୁ ଜୀବିକା ମିଳିଯିବ, ଲୋକଙ୍କ ପାଇଁ ଘିଅ ମହୁଦ ଭାସିଯିବ। ଆପଣ ଦେଖିବେ ପ୍ରମାଣିତ ହେଲା। ଆପଣ ଦେଖିବେ
କିନ୍ତୁ ସବୁ ପରେ ବି ପ୍ରଫୁଲ୍ଲ ବାବୁ, ସବୁ ପରେ ବି ଲୋକଙ୍କର ମତାମତ।
ପାଞ୍ଚଟି ଗ୍ରାମ ସଭା, ମୁଁ କହୁଛି ସେ କଥା କହୁଛି ଯେ 5ଟି ଗ୍ରାମ ସଭାରେ ଆପଣ ଦେଖିବେ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଏବଂ ଅତି ବୋଲେ ସ୍ପଷ୍ଟ ଭାବରେ ଏବଂ ଆପଣ ଦେଖିବେ କ୍ରୋଧରେ ବି ଲୋକ କହୁଛନ୍ତି ଯେ ନିୟମଗିରିକି ଆମେ ଛାଡ଼ିବୁନୁ, ନିୟମ ରଜାକୁ ଆମେ ଦେବତା ବୋଲି ମାନୁଛୁ ଏବଂ ଆମେ ଚଳଉଛୁ, ଏବଂ ବେଦାନ୍ତ ଆସିବା ପରଠାରୁ ଆମର କ୍ଷତି ହେଇଛି ଏବଂ ଏଇଠି ଜନଜୀବନ ଅସହ୍ୟ ହେଇଗଲାଣି।
ଆଜ୍ଞା ଆଜ୍ଞା,
ଆପଣ ଦେଖିବେ ଯେ ଯୋଉଠି ଯେ ଗୋଟେ ଆଦିବାସୀ ନାହାନ୍ତି ଯୋଉ ଗାଁରେ 23 ତାରିଖରେ ହେଲା କଳାହାଣ୍ଡି ଜିଲ୍ଲାରେ, ସେଇଠି ଲୋକେ ଆହୁରି ଇମୋସନାଲ ହେଇକି କହିଲେ ଇଏ ହେଉଛି ଆମର ଇଷ୍ଟ ଦେବତା, ଇଏ ଆମେ ଏଠି ବଞ୍ଚୁଛୁ, କୌଣସି ପ୍ରକାର ଏବେ ଏଇଠି ବେଦାନ୍ତକୁ କରିଦିଆଯିବନି, ଖଣି ଖୋଳି ତା ପାଇଁ ମଧ୍ୟ ଦିଆଯିବନି। ତେଣୁ ଆପଣ ଦେଖିବେ ଏ 12ଟି ଗାଁରେ ନିଶ୍ଚିତ ଭାବରେ ଲୋକେ ବିରୋଧ କରିବେ, କରୁଛନ୍ତି, କରିବେ,
ନାଇଁ, ମୋର କହିବା କଥା ଯେ ସରକାରଙ୍କର ସବୁ ଯଦି ଯୋଉ କଥା ଆପଣ କହିଲେ, ସବୁ ଚାଲ ସବୁ କଳବଳ ଏଠି ଫେଲ ମାରି ଯାଇଛି। 5ଟି ଗାଁରୁ ସ୍ପଷ୍ଟ ହୋଇସାରିଛି ଏବଂ 12ଟି ଗାଁରେ କଣ ହବ ବି ଜଣା ପଡୁଛି।
ହବ, ନିଶ୍ଚିତ ହବ।
ଏହା ପରେ ଆପଣ ଭାବୁଛନ୍ତି ଯେ ରାଜ୍ୟ ସରକାର ଗ୍ରାମ ସଭାର ନିଷ୍ପତ୍ତିକୁ ସମ୍ମାନ ଦେବେ ନା ଆଉ କିଛି ବାଟ ବାହାରିବ?
ସରକାର ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ପାଖରେ କିଛି ବାଟ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଗ୍ରାମ ସଭା ରେଜଲ୍ୟୁସନ ରାଜ୍ୟ ସରକାରଙ୍କ ଜରିଆରେ କେନ୍ଦ୍ରର ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଇଏ ମିନିଷ୍ଟ୍ରି ପରିବେଶ ମନ୍ତ୍ରାଳୟକୁ ଯିବ ଏବଂ ପରିବେଶ ମନ୍ତ୍ରାଳୟ ଗ୍ରାମ ସଭାର ନିଷ୍ପତ୍ତିକୁ ମାନିବ। କାହିଁକି ସ୍ପଷ୍ଟ ଭାବରେ କୁହାଯାଇଛି ଯେ anyway if mining is affected on religious rights, it must be preserved and protected. ଏଇ ଯୋଉ ଶବ୍ଦ ଦେଇ ଦେଇଛନ୍ତି ସିଧା କରିକି, ସିଏ କହିଛନ୍ତି ଏଥିରେ ସୁପ୍ରିମକୋର୍ଟ, ଆମେ ତ କହୁଛୁ ସୁପ୍ରିମକୋର୍ଟକୁ ଆମେ ଯିବୁ, 12ଟା ଗାଁ ନୁହଁ, କାହିଁକିନା ଲୋକେ ବି ନିଷ୍ପତ୍ତି କରିଥିଲେ 12ଟା ଗାଁ ବ୍ୟତିରେକେ ଲୋକେ ନିଶ୍ଚିତ ଭାବରେ ତାଙ୍କର ଗ୍ରାମସଭା କରିବେ, କାହିଁକିନା ଗ୍ରାମସଭା କରିବା ନ କରିବା ସରକାର ନିଷ୍ପତ୍ତି ନୁହଁ।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ।
କିନ୍ତୁ ଆପଣ ଦେଖିବେ କିନ୍ତୁ ସରକାର ଚଞ୍ଚକତା କରିକି ଏବେ ଯିବେନି, 6 ମାସ 8 ବର୍ଷ ପରେ ତାଙ୍କର ଖେଳ ଖେଳିବେ, ପୁଣି ଦେଖିବେ ତାଙ୍କୁ କୌଣସି ପ୍ରକାର ଲିଟିଗେସନ କରିକିରି ପୁଣି ସୁପ୍ରିମକୋର୍ଟକୁ ଯିବାକୁ ଚେଷ୍ଟା କରିବେ।
ଆଜ୍ଞା
ଆଜ୍ଞା 12ଟା ଗାଁ ପାଇଁ କ'ଣ ରହିଯିବ ଏ ନିୟମ? ସେଇଥିପାଇଁ ଆମେ କହୁଛୁ ଯେ ଲୋକେ ନିଷ୍ପତ୍ତି କରିଛନ୍ତି 12ଟାରୁ ଅଧିକ 100 ଗ୍ରାମରେ ଗ୍ରାମ ସଭାର ରେଜୁଲେସନ କରିକିରି ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟକୁ ପଠେଇବେ। କାହିଁକି ନା ଏ ସରକାର ଯୋଉ ଚଞ୍ଚକତା କରିବ ଯେ 12ଟା ଗାଁ ବ୍ୟତିରେକେ ଆଜ୍ଞା ତା କୋଉ କହୁନା ଅଛି ଏଫେକ୍ଟ ହଉଛି ବୋଲି ପ୍ରମାଣିତ କରିବା ପାଇଁ, ସେଇ କଥାକୁ ମଧ୍ୟ ଲୋକେ ବି ପ୍ରମାଣିତ କରିଦେବେ। କେବଳ 12ଟି ଗାଁ ନୁହଁ, 100ରୁ ଅଧିକ ଗ୍ରାମ ଆମେ ଚାହୁଁନାହୁଁ ଏଠି କୌଣସି ପ୍ରକାର ମାଇନିଂ କରିବା ପାଇଁ। ସବୁଦିନ ପାଇଁ ଆମେ ଓଡ଼ିଶା କେବଳ ନୁହଁ, ସାରା ଭାରତବର୍ଷର ଏ ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରିବା ସହିତ ଏବଂ ମଣିଷ ଜୀବନ ପ୍ରତି ସ୍ଥିତି ପ୍ରତି ଏ ଯୋଉ ବଂଶଧାରା ନଦୀ, ନାଗାବଳ ନଦୀର ସୁରକ୍ଷା ପାଇଁ ଆମେ ଏ ନିୟମକୁ ରଖିବୁ, ଏ କଥା ମଧ୍ୟ ଲୋକେ ପ୍ରମାଣିତ କରିବେ।
ଆଜ୍ଞା ଆଜ୍ଞା,
କିନ୍ତୁ ଓଡ଼ିଶା ସରକାର ସବୁ ପ୍ରକାର ଦୃଷ୍ଟିରୁ ଆପଣ ଦେଖିବେ ଆହୁରି ଭବିଷ୍ୟତରେ ଲଙ୍ଗଳା।
ଦିଲ୍ଲୀପ ବାବୁ, ଯଦି ଦେଖିବା ଯେ ରାଜ୍ୟ ସରକାରଙ୍କର ସବୁ ପ୍ରଚେଷ୍ଟା ବିଫଳ ହେଲା ଏବଂ ନିଜ ଚାଲରେ ନିଜେ ଫସିଗଲେ, ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଆଉ କିଛି ବିକଳ୍ପ ରହିଛି ରାଜ୍ୟ ସରକାରଙ୍କ ପାଖରେ ନା ଏଇଟା ଶେଷ ନିଷ୍ପତ୍ତି ଯେ କୌଣସି ପରିସ୍ଥିତିରେ ଆଉ ସେଠି ଲାଞ୍ଜିଗଡ଼ ପ୍ରକଳ୍ପକୁ ଆଉ ଦିଆଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣଙ୍କ ଯେଉଁ ଗ୍ରାମସଭାର ଟ୍ରେଣ୍ଡ ଦେଖିବେ ବା ସେଠିକାର ଯେଉଁ ଲୋକଙ୍କ ମନୋଭାବ ଦେଖିବେ, ସୁପ୍ରିମକୋର୍ଟର ରାୟ ଦେଖିବେ ଏବଂ କେନ୍ଦ୍ର ସରକାରଙ୍କର ବି ମନୋଭାବ ଯଦି ଦେଖିବେ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ମନୋଭାବ ଯଦି ଦେଖିବେ, ନିୟମଗିରି ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ମୋତେ କାହିଁ ଲାଗୁନି ସେଠି ଖଣି ଖନନ ହେଇପାରିବ।
ଜଙ୍ଗଲ ପରିବେଶ। ଆଜ୍ଞା ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି କଣ ହେବ ଲାଞ୍ଜିଗଡ଼ ପ୍ରକଳ୍ପର ଭାଗ୍ୟ?
10 ବର୍ଷ ପରେ କ'ଣ ପରିସ୍ଥିତି ହେବ, କ'ଣ ପରିବର୍ତ୍ତନ ବର୍ତ୍ତମାନ। ସେଇଥିପାଇଁ ଆପଣ ଦେଖିଥିବେ ଯେ ଯେତେବେଳେ ଦୁଇଟି ଗାଁର ସରିଲା, କାହିଁକି ମୁଁ କହୁଛି ନା, ଯେଉଁ ପ୍ରଥମ ଦୁଇଟି ଗାଁ ରାୟଗଡ଼ା ଜିଲ୍ଲାରେ ରାଜ୍ୟ ସରକାର ବାଛିଥିଲେ ଦୁଇଟି ଗାଁରେ କରିବେ, ସେ ଦୁଇଟି ଗାଁରେ ଶାସକ ଦଳର କିଛି ପ୍ରଭାବ ରହିଥିଲା। କିନ୍ତୁ ସେଇ ଦୁଇଟି ଗାଁରେ ଦେଖାଗଲା ଲୋକ ତୀବ୍ର ଭାବରେ ତାକୁ ପ୍ରତିରୋଧ କରୁଥିଲେ। ସେଠୁ ବେଦାନ୍ତ କମ୍ପାନୀ ଏବଂ ରାଜ୍ୟ ସରକାର ଜାଣିଗଲେ ଯେ ଏଇ ଗ୍ରାମସଭା ତାଙ୍କର ଏଗେନଷ୍ଟରେ ଯିବ ଏବଂ ସେଇଥିପାଇଁ ବେଦାନ୍ତ କମ୍ପାନୀର CEO ଯିଏ, ମୁଖ୍ୟ ଯିଏ ମୁକେଶ କୁମାର, ସେ ଆସିକରି ଚିଫ ସେକ୍ରେଟାରୀଙ୍କୁ ଭେଟିକରି ତାଙ୍କର ଅଲ୍ଟରନେଟିଭ ପ୍ରସ୍ତାବ କଥା କହୁଛନ୍ତି।
ମୁକେଶ କୁମାର।
ବର୍ତ୍ତମାନ ନିୟମଗିରି କଥା କହୁନାହାନ୍ତି, ଆମକୁ ଅଲଗା ଖଣିରୁ ବକ୍ସାଇଟ୍ କେମିତି ଦିଆଯିବ ଆମକୁ ସେ ବ୍ୟବସ୍ଥା କରନ୍ତୁ, ବା ଇଣ୍ଟରମିନିଷ୍ଟ୍ରିଆଲ ଗ୍ରୁପରୁ କିଭଳି ଯେଉଁ ରେକମେଣ୍ଡେସନ ଅଛି ସେଇଥିରୁ ଆମକୁ କେମିତି ଫାଇଦା ମିଳିବ।
ବକ୍ସାଇଟ୍ ଦିଆଯାଏ,
ଆମେ ଯେଉଁ ପ୍ଲାଣ୍ଟ କରିସାରିଛୁ ଗୋଟେ, ସେ ଆଜି ଜଣେ ଗୋଟେ ହ୍ୟୁମରସ୍ ଇଏରେ କହୁଥିଲେ ଯେ ବେଦାନ୍ତର ପରିସ୍ଥିତି ହେଉଛି, ଗୋଟେ ହିନ୍ଦୀ ଖଳନାୟକ ଥିଲେ ଅଜିତ, ତାଙ୍କର ଗୋଟେ ଡାଇଲଗ ଯେ "उसको लिक्विड ऑक्सीजन में डाल दो, लिक्विड उसको ऑक्सीजन इसको मरने नहीं देगा ଏବଂ लिक्विड उसको जीने नहीं देगा।"
ଜିନେ ନାହିଁ
ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ବେଦାନ୍ତ ପଶିଛି, ଯେଉଁଥିରେ ସେ ବଞ୍ଚିବ ଏବଂ ମରିବ, ଦୁଇଟି ଯାକ ଭିତରେ ବର୍ତ୍ତମାନ ତାର ସଂଘର୍ଷ।
ଆଜ୍ଞା, ନା ବଞ୍ଚି ପାରୁଛି ନା ମରି ପାରୁଛି।
ଏବଂ ଯଦି ଖଣି ନ ମିଳେ, ନା ବଞ୍ଚି ପାରୁଛି ନା ବର୍ତ୍ତମାନ ଯେଉଁ 1 ମିଲିୟନ ଟନ୍ର ପ୍ଲାଣ୍ଟ କରିଛନ୍ତି ପାଖାପାଖି 8,000 10,000 କୋଟି ଟଙ୍କା ଖର୍ଚ୍ଚ କରିକିରି, ସେ ବର୍ତ୍ତମାନ ବେଦାନ୍ତ କମ୍ପାନୀକୁ ରକ୍ତାକ୍ତ କରିସାରିଲାଣି, କାହିଁକିନା ପ୍ରତିଦିନ ତାଙ୍କର କ୍ଷତି ହେବାରେ ଲାଗିଛି।
ଆଜ୍ଞା,
ଏବଂ ଯଦି କୌଣସି ପ୍ରକାରରେ ବକ୍ସାଇଟ୍ ଯଦି ନ ମିଳେ ଓଡ଼ିଶାରୁ, ତାହେଲେ ଏ ପ୍ରକଳ୍ପର ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିବ।
ଅନିଶ୍ଚିତ ହୋଇପଡ଼ିବ। ଭାସ୍କର ବାବୁ, ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ, ଯେଉଁ ସ୍ୱପ୍ନ ଦେଖେଇଥିଲେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ବା କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଯେ ସେଠି ପ୍ରକଳ୍ପ ହେବ, କାରଖାନା ହେବ, ଲୋକମାନଙ୍କୁ ମିଳିବ, କିନ୍ତୁ ଲୋକମାନେ ତ ନିଜେ ତାକୁ ପଦାଘାତ କଲେ ଏବଂ ପ୍ରତ୍ୟାଖ୍ୟାନ କରିଦେଲେ। ତ ଏଠି ରାଜ୍ୟ ସରକାରଙ୍କ ପାଇଁ ଏଇଟା ଗୋଟେ ବଡ଼ ଲେସନ ନୁହେଁ କି ଏବଂ ଗୋଟେ ବଡ଼ ଧକ୍କା ନୁହେଁ କି?
ଏ ବିଷୟରେ ସମୀକ୍ଷା କରାଯିବ, ବଟ୍ ଗୋଟେ କଥା ଆପଣଙ୍କୁ ସେଟା ନିର୍ଭର କରୁଛି ବେଦାନ୍ତର ଭବିଷ୍ୟତଟା ଖାଲି ସୁପ୍ରିମକୋର୍ଟଙ୍କ ରାୟ ଉପରେ। ବର୍ତ୍ତମାନ ସରକାର କେବେ ବି ଚାହିଁନି ଯେ ଲୋକ ସମର୍ଥନ କିମ୍ବା ଲୋକ ମତକୁ ବିରୋଧ କରିକି ଗୋଟେ ଇଣ୍ଡଷ୍ଟ୍ରି କେବେ କୋଉଠି ହୁଏ। କିନ୍ତୁ ଆମେ ଦେଖି ଆସିଛୁ 18-20 ବର୍ଷ ହେଲା ଉତ୍କଳର ଆନ୍ଦୋଳନ ଚାଲିଲା ଚାଲିଲା, ପ୍ରଫୁଲ୍ଲ ବାବୁ ସେଠି ଜଡ଼ିତ ଥିଲେ। ବର୍ତ୍ତମାନ ସେ ଯେଉଁ ଆନ୍ଦୋଳନ କଲେ, ସେମାନେ ସମସ୍ତେ ସାମିଲ ହେଇକରି ସେ ଯେମିତି ଉତ୍କଳ ଆଲୁମିନିଆ ପ୍ରଡକ୍ସନ ଆସିବ, ସମସ୍ତେ ସେ ଭିତରେ ସାମିଲ ହେଇକରି କରୁଛନ୍ତି। ସେମିତି ବର୍ତ୍ତମାନ ହୁଏତ ସେମାନଙ୍କର ମତଟା ଯାହା ଅଛି ସେଟାକୁ ନା, ମୁଁ ସେ କଥା ଏବେ କହିବିନି, ଏଇଟା ଦୁଷ୍ଟାମି ହବ, ମୁଁ କାହିଁକି ଏବେ କହିବି।
ସମୟ ଆସିବ, ବଦଳିବ ଆପଣ କହୁଛନ୍ତି।
ସେ ଯେମିତି ଆମେ ଦେଖିଛୁ ନାଲକୋରେ ସେ ଅବସ୍ଥା ହେଇଥିଲା, ଆପଣଙ୍କ ଉତ୍କଳରେ ସେ ଅବସ୍ଥା ହେଇଥିଲା, ବର୍ତ୍ତମାନ ଏଠି ହେବ ନାହିଁ ବୋଲି ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ଯାହା ମତ ଅଛି, ରାୟ ମାନେ ଲୋକଙ୍କ ରାୟଟା ଅଛି, ସେ ରାୟଟାକୁ ନିଶ୍ଚିତ ଭାବେ ସରକାର ଗ୍ରହଣ କରିବେ। ତାଙ୍କ ବିରୁଦ୍ଧରେ ଯେଟା ଯୋଉ କହୁଛନ୍ତି କିଛି ଆଉଥରେ ପୁଣି କ'ଣ କରିବେ, ସେମିତି ନବୀନ ବାବୁଙ୍କ ସରକାରରେ ଆଜି ପର୍ଯ୍ୟନ୍ତ କୋଉଠି ମାନେ ଇଣ୍ଡଷ୍ଟ୍ରି କରିବା ନାଁରେ, ଇଣ୍ଡଷ୍ଟ୍ରିକୁ ସହଯୋଗ କରିବା ନାଁରେ, କିନ୍ତୁ ବେଦାନ୍ତକୁ ଯେମିତି କହିଲେ, ବେଦାନ୍ତ ଯାହା କହିବ ସେ ଗାଁକୁ ଯଦି ଯାଇଛନ୍ତି, ସେଇଟା ତ ଆମେ ଯଦି ଦିଲ୍ଲୀପ ବାବୁ କହିଲେ ପ୍ରଶାସକ ଯଦି ଶାସକ ଦଳର କିଛି ଗାଁରେ ତାଙ୍କର ଯୋଉ ପ୍ରତିହାରଟା ରହିଛି ସେଠି, ମୁଁ କହୁଛି ଏବଂ ଲୋକାଲ ଲିଡର ହିସାବରେ ମୁଁ ଜାଣିଛି, ଏବଂ ଯେତିକି ଫ୍ରିଡମ୍ ଦେଇକି ଆମେ ଯଦି ଯୋଉ ଲୋକ ଆମର କାର୍ଯ୍ୟକର୍ତ୍ତା କିମ୍ବା ନେତା କିଏ ସେ ଗାଁ ମାନଙ୍କୁ ଚାପ ପ୍ରୟୋଗ କରାଯାଏନି, ଫ୍ରିଡମ୍ ଦିଆହେଇଛି।
କୌଣସି ଚାପ ପ୍ରୟୋଗ କରାଯାଏ।
ଆମର ନବୀନ ବାବୁ କହିଲେ ସେ ଭିତରେ କେହି ପଶିବା ଦରକାର ନାହିଁ, ସେ ଯାହା ଲୋକ କହିବେ ସେୟା ଗ୍ରହଣ।
ଆଜ୍ଞା
ମୁଁ କହିବାକୁ ଚାହେଁ ଯେ ଦୁଇଟା କଥା, ଯେ ବର୍ତ୍ତମାନ କଥାଟା ଦିଲ୍ଲୀପ କହିଲେ ଯେ ସିଓ ଆସିକିରି ମୁକେଶ କୁମାର ଭେଟିଲେ, ଏବଂ ଆପଣ କହିବେ ଯେ ଏ ଭିତରେ ଗୋଟେ ରାଜ୍ୟ ସରକାର ଆଉ ଗୋଟେ ଭୁଲ କରିବାକୁ ଯାଉଛନ୍ତି ଯେ ନିୟମଗିରିଠୁ ଆହୁରି ସମ୍ବେଦନଶୀଳ ହେଉଛି କର୍ଲାପାଟ।
ଆଜ୍ଞା
ସେଇ କର୍ଲାପାଟକୁ ଦେଇଦେବା ପାଇଁ ଓଡ଼ିଶା ସରକାର ପୁଣି ଇଏ ବେଦାନ୍ତର ଚାପରେ ଆପଣଙ୍କର ସୁପାରିଶ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସରକାର ଶିକ୍ଷା ନେବା ଦରକାର ଯେ ନିୟମଗିରିଠୁ ଆହୁରି ସମ୍ବେଦନଶୀଳ ସେନ୍ସିଟିଭ ହେଉଛି କର୍ଲାପାଟ। କର୍ଲାପାଟରେ କୌଣସି ପ୍ରକାରେ ଆଇନଗତ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ ବିଭିନ୍ନ ପ୍ରକାର ତାର ଯୋଉ ସଂରକ୍ଷଣ ବା ହାତୀ ସଂରକ୍ଷଣକୁ ଆରମ୍ଭ କରିଛି ଏବଂ ସେଇଟା ଲୋକମାନେ ଆରମ୍ଭ କରିଦେଲେ ଯେ ଏ ଯୋଉ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ସେଇଠି ତୋତେ ଦେଇ ହବ ନାହିଁ।
ଆଜ୍ଞା
ତେଣୁ ଓଡ଼ିଶା ସରକାର ଚିନ୍ତା କରନ୍ତୁ, ଆଉ ଥରେ ନିୟମଗିରିକୁ ସୁରକ୍ଷା କରିବା, କର୍ଲାପାଟ ସୁରକ୍ଷା ଆନ୍ଦୋଳନ ଜବରଦସ୍ତ ଲାଗିବ। ତେଣୁ ଚିନ୍ତା କରନ୍ତୁ ଯେ ବେଦାନ୍ତ ପ୍ରତି ତାଙ୍କର ବ୍ୟବହାର, ତାଙ୍କର ଆଭିମୁଖ୍ୟ କ'ଣ ହବ।
ଆଜ୍ଞା,
ବେଦାନ୍ତ ଯାହା କହୁଛି ତାହା ଓଡ଼ିଶା ସରକାର ନ କରନ୍ତୁ, ଓଡ଼ିଶା ସରକାର ଭାବନ୍ତୁ ଯେ କୁହନ୍ତୁ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଆଜ୍ଞା
ଦ୍ୱିତୀୟ କଥା ହେଲା ଯୋଉ କଥା ଭାସ୍କର କହିଲେ ଯେ ଆପଣ ଦେଖିବେ ଯେ ଇଏ ଉତ୍କଳ ଆଲୁମିନାରେ ବି ଲୋକେ ସମର୍ଥନ କରିନାହାନ୍ତି, ସେ ଜବରଦସ୍ତ ହେଲା, ଫାୟାରିଂ ହେଲା, ତାପରେ ବହୁତ ପରିସ୍ଥିତି ହେଲା।
ଆଜ୍ଞା,
ଆପଣ ଆଜି ଦେଖିବେ ପ୍ରତି 15 ଦିନ ଥରେ ସେଇଠି ସେ ଷ୍ଟ୍ରାଇକ୍ କରୁଛି, ବନ୍ଦ କରୁଛି। କୋଉମାନେ କରୁଛନ୍ତି ନା ଯୋଉମାନେ ଆମେ ଆନ୍ଦୋଳନ କଲାବେଳେ କମ୍ପାନୀକୁ ସମର୍ଥନ ଦଉଥିଲେ ସ୍ଥାନୀୟ ଲୋକମାନେ, ସେମାନେ ଆସିକି କହୁଛନ୍ତି ଯେ ଇଏ କମ୍ପାନୀ ପରେ ଆମେ ଏଠି ବର୍ବାଦ ହେଇଗଲୁ, ଏ କମ୍ପାନୀ ରହିଛି ଆମର। ତେଣୁ କଥାଟା ହଉଛି ଯେ ଏବଂ ଖଣି ଖୋଳିବା ଆରମ୍ଭ ହେଇପାରି ନାହିଁ ଏବେ ବି।
ଠିକ ଅଛି, ସମୟ କମ ଅଛି ଆଜ୍ଞା, ସମୟ କମ ଅଛି।
ତେଣୁ ଏଇଟା ସହଜ ନୁହଁ।
ଭାଲଚନ୍ଦ୍ର ବାବୁ, ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଭାବୁଛନ୍ତି ଯେ ବେଦାନ୍ତ ଘଟଣା ପରେ ରାଜ୍ୟ ସରକାର କିଛି ଶିକ୍ଷା ଲାଭ କରିବେ?
ରାଜ୍ୟ ସରକାର ଲୋକଙ୍କର ମତ ଜାଣିଲା ପରେ ମୁଁ ଭାବୁଛି ଶିକ୍ଷା ଲାଭ କରିବା ଦରକାର ଏବଂ ଯୋଉ ବିକାଶ ନାଁରେ ଯୋଉ ବିନାଶ ଲୀଳା ଚଲେଇଛନ୍ତି, ବଳପୂର୍ବକ ଶିଳ୍ପାୟନ, ବଳପୂର୍ବକ ଖଣି ଖନନର ଯେଉଁ ପ୍ରକ୍ରିୟା ଚାଲିଛି, ଇଏ ପ୍ରକୃତରେ ବିକାଶ ନୁହେଁ। ଯଦି ସରକାର ଡଙ୍ଗରିଆ କନ୍ଧ, ଝରଣିଆ କନ୍ଧଙ୍କ ନିୟମଗିରିରେ ରହୁଥିବା ଲୋକଙ୍କର ବିକାଶ ପ୍ରକୃତରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖଣି ଖନନ ପ୍ରକଳ୍ପକୁ ବାତିଲ କରନ୍ତୁ ଏବଂ ଲୋକଙ୍କ ସହିତ ଆଲୋଚନା କରନ୍ତୁ। ନିୟମଗିରି ସୁରକ୍ଷା ସମିତି ଆଲୋଚନା କରିବାକୁ ପ୍ରସ୍ତୁତ ଅଛି ଏବଂ ଲୋକ ନିଜର ଯଦି ବିକାଶ ପାଇଁ ସରକାର ପ୍ରକୃତରେ ଗମ୍ଭୀର ଅଛନ୍ତି, ସେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପିଇବା ପାଣି, ଇଲେକ୍ଟ୍ରିଫିକେସନ ଏସବୁ କଥା ନେଇକି ସରକାର ଯଦି ପ୍ରକୃତରେ ଗମ୍ଭୀର ଅଛନ୍ତି, ତାହେଲେ ଲୋକ ଆଲୋଚନା କରିବା ପାଇଁ ଆଗରୁ କହି ପ୍ରଥମ କଥା ହଉଛି ଖଣି ଖନନ ଚୁକ୍ତି।
ନିଶ୍ଚିତ ରୂପେ ଏ ଘଟଣା ପରେ ଆଶା କରାଯାଉଛି ଯେ ରାଜ୍ୟ ସରକାର ନିଶ୍ଚିତ ରୂପେ ଶିକ୍ଷା ଲାଭ କରିବେ, କାରଣ ଲୋକମାନେ ସେମାନଙ୍କର ମତାମତ ସ୍ପଷ୍ଟ କରିସାରିଛନ୍ତି ଏବଂ ଯେଉଁ କଥା ରାଜ୍ୟ ସରକାର କହି ଆସୁଥିଲେ ଯେ କେବଳ ଶିଳ୍ପ ହିଁ ବିକାଶର ଏକମାତ୍ର ରାସ୍ତା ଏବଂ ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କଲେ, ରାଜ୍ୟ ସରକାରଙ୍କର ସବୁ ଯୁକ୍ତିକୁ ଲୋକମାନେ ଏଠି ଠେଲି ଦେଇଛନ୍ତି। ତ ଏଭଳି ସ୍ଥିତିରେ ଯେ ବିକାଶ, ଶିଳ୍ପ କେବଳ ବିକାଶର ରାସ୍ତା ନୁହେଁ, ବିକାଶ ପାଇଁ ଅନେକ କିଛି ବାଟ ରହିଛି ସେ ଅଞ୍ଚଳରେ। ଯଦି ବାସ୍ତବରେ ରାଜ୍ୟ ସରକାର ସେ ନିୟମଗିରି ଅଞ୍ଚଳର ବିକାଶ ଚାହୁଁଛନ୍ତି, ବିକାଶର ଅନେକ କିଛି ମାଧ୍ୟମ ରହିଛି, ଯେଉଁ କଥା ଏଠି ଆଲୋଚନାର ସାମ୍ନାକୁ ଆସିଲା। ଯଦି ତାପରେ ଯଦି ଏଠି ଏ ଘଟଣା ପରେ ରାଜ୍ୟ ସରକାର ଯଦି ବାସ୍ତବରେ ବିକାଶ ଚାହୁଁଛନ୍ତି, ସେସବୁ ରାସ୍ତା ଉପରେ ଆପଣେଇବା, ସେଠିକାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଉପରେ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରାଯାଉଛି। ଏବଂ ଏ ଘଟଣା ପରେ ଯାହା ବର୍ବାଦ ହେଇଗଲା, ଯାହା ରାଜକୋଷରୁ ଅର୍ଥ ଗଲା, ରାଜ୍ୟ ସରକାର ଯେତେ ଲଢ଼େଇ କଲେ ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କର ମତମତାକୁ ସମ୍ମାନ ଦେବେ ଏବଂ ନିଜ ଜିଦ୍ରୁ ଓହରିଯିବେ ବୋଲି କମ୍ ସେ କମ୍ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ପ୍ରଫୁଲ୍ଲ ବାବୁ, ଭାସ୍କର ବାବୁ, ଦିଲୀପ ବାବୁ ଏବଂ ଭାଲଚନ୍ଦ୍ର ବାବୁ। ସମୟ ହୋଇଛି ନିଜ ଏଠି ରଖିବା। ନମସ୍କାର।
ମୁଖ୍ୟ ପ୍ରାୟୋଜକମାନେ ଥିଲେ
ରିଲାଏବଲ୍ TMT ବାର, ସ୍ଥାୟିତ୍ୱ ଓ ସାମର୍ଥ୍ୟର ବଳିଷ୍ଠ